ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମଃ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମହାବିଘ୍ନ ବିନାଶାୟ ଗଣାଧିପତେ ନମଃ। ଆସ ଜାଣିବା ଆଜିର ଅନୁଚିନ୍ତା। କିଛି ବସ୍ତୁ ଭାଗ୍ୟରେ ଥିଲେ ମଧ୍ୟ ମିଳେ। ଆୟୁ କର୍ମ ବିତ୍ତଂ ଚ ବିଦ୍ୟାନିଧନମେବ ଚ ପଞ୍ଚୈତାନି ହି ସୂର୍ଯ୍ୟନ୍ତେ ଗର୍ଭସ୍ଥ ଶୈବତହୀନଃ। ଆୟୁ ଆଉ କର୍ମ ଓ ବିତ୍ତ, ବିଦ୍ୟା, ନିଧନ ଏବଂ ଏହି ପାଞ୍ଚଟି ବସ୍ତୁ ପ୍ରାଣୀଙ୍କର ଭାଗ୍ୟରେ ସେଇ ସମୟରୁ ସ୍ଥିର ହୋଇଯାଇଥାଏ ମା ଯେତେବେଳେ ସେ ମାତା ଗର୍ଭରେ ହିଁ ଥାଏ। ଅର୍ଥାତ୍ ପ୍ରାଣୀ ତାର ମାତୃଗର୍ଭରେ ଥିବା ସମୟରେ ହିଁ ତା ଭାଗ୍ୟର ଆୟୁ, କର୍ମ, ଧର୍ମ, ସମ୍ପତ୍ତି ଓ ବିଦ୍ୟା ଓ ମୃତ୍ୟୁ ଏହି ପାଞ୍ଚଟି ବସ୍ତୁ ସମ୍ପର୍କରେ ସ୍ଥିର ହୋଇଯାଇଥାଏ। ଭଗବାନ ତାକୁ ସ୍ଥିର କରିଦେଇ ପାରିଥାନ୍ତି। ଯେତେ ଚେଷ୍ଟା କଲେ ମନୁଷ୍ୟ ସେଇ ଜିନିଷ ଯଦି ଭାଗ୍ୟରେ ନାହିଁ, କର୍ମରେ ନାହିଁ, କେବେ ମିଳେନି, କେବେ ମିଳେନି। ଆଜି ଅନୁଚିନ୍ତା ସମସ୍ତେ ଏହି ଉପରେ ଚର୍ଚ୍ଚା କରିବା, ଦେଖିବା। କେବେ ଭାଗ୍ୟଠାରୁ ଅଧିକ ପାଇବାକୁ ଚେଷ୍ଟା କଲେ ମଧ୍ୟ ମଣିଷ ଦୁଃଖପ୍ରାପ୍ତ କରେ ବା ଅସୁବିଧାର ସମ୍ମୁଖୀନ ହୁଏ। ଜୟ ଶ୍ରୀରାମ।